ଆପଣମାନଙ୍କୁ ବିସ୍ଥାପିତ କଲେ, କିନ୍ତୁ କୌଣସି ଥଇଥାନ ବ୍ୟବସ୍ଥା କରାଯାଇ ନାହିଁ। ଯେଉଁ ସମସ୍ତ ଅଞ୍ଚଳରେ ଆପଣମାନେ ରହୁଛନ୍ତି, ଆଜି ତହସିଲଦାର ମହୋଦୟଙ୍କୁ ମଧ୍ୟ ଗୋଟେ ଆମେ ଦାବିପତ୍ର ଦେବୁ। ସେଇଥିରେ ଆମେ ଦାବି କରିଛୁ ଯେ ଯେଉଁମାନେ ଦୀର୍ଘ ଦିନ ଧରି ଦଖଲୀକୃତ ଜମିରେ ଅଛନ୍ତି, ଘରଡିହ କରିଛନ୍ତି, ସେଇ ଘରଡିହ ଦଖଲୀକୃତ ଜମିକୁ ତୁରନ୍ତ ସରକାର ପଟ୍ଟା ଦିଅନ୍ତୁ। ଆଉ ଦାବି ଅଛି ଆମ ଭିତରେ, ଆପଣମାନେ ଦାବି କରିଛନ୍ତି ଯେ ଜଙ୍ଗଲ ଭିତରେ ଯେଉଁ ସମସ୍ତ ଗାଁ ଅଛି, ସେଇ ଗାଁର ନାଁ ମୋର ମନେ ପଡୁନି, କିନ୍ତୁ ଯେତେ ଗାଁ ଜଙ୍ଗଲ ଭିତରେ ଅଛି, ସେଇ ଜଙ୍ଗଲ ଭିତର ଗାଁକୁ ରାଜସ୍ୱ ଗାଁ, ରେଭିନ୍ୟୁ ଭିଲେଜ ହିସାବରେ ସରକାର ଘୋଷଣା କରନ୍ତୁ। ଏବଂ ଆହୁରି କିଛି ଜାଗା ଅଛି, ଯୋଉ ଜାଗା ଗୁଡା ପଡା ଭାବରେ ଅଛି, ସେଇ ପଡାକୁ ମଧ୍ୟ ସରକାର ରେଭିନ୍ୟୁ ଭିଲେଜ, ରାଜସ୍ୱ ଗାଁ ହିସାବରେ ଘୋଷଣା କରନ୍ତୁ, ଏଇ ଦାବି ଅଛି। ଯୋଉ ସମସ୍ତ ଗାଁ ଅଛି, ସବୁ ଗାଁ ମନେ ନହେଲେ ମଧ୍ୟ ଆପଣଙ୍କର ଯୋଉ ସମସ୍ତ ଗାଁ ଏଇ ତିନିଟା ପଞ୍ଚାୟତରେ ଅଛି, ସେଇ ତିନିଟା ପଞ୍ଚାୟତର ଲୋକମାନେ ବହୁ ଅସୁବିଧାରେ ଅଛନ୍ତି, ଆମେ ଏଇଟା ଜାଣୁ। ଏବଂ ହଦଗଡ଼ ଡ୍ୟାମ ଯେତେବେଳେ ନିର୍ମାଣ ହେଲା, ତା ପୂର୍ବରୁ ଏଇ ଲୋକମାନଙ୍କୁ ପ୍ରପର ଥଇଥାନ କରିବା ଆବଶ୍ୟକ ଥିଲା, କିନ୍ତୁ ସରକାର ଏଇ ଲୋକଙ୍କୁ ଥଇଥାନ ନ କରି ତାଙ୍କୁ ବିସ୍ଥାପିତ କରିଛନ୍ତି। ଆପଣମାନେ ହଦଗଡ଼ ଡ୍ୟାମ ହେବା ପରେ ବିଭିନ୍ନ ଜଙ୍ଗଲ ଜାଗାରେ ଅଛନ୍ତି ଏବଂ ଆପଣଙ୍କର ଗାଁକୁ ଗାଁ ଯୋଉ ସଡ଼କ ବ୍ୟବସ୍ଥା ରହିବା କଥା, ରାସ୍ତାଘାଟ, ସେ ରାସ୍ତାଘାଟ ନାହିଁ। ସେଇଥିପାଇଁ ଆପଣମାନେ ସେଇ ସମସ୍ତ ଅଞ୍ଚଳରୁ ବହୁ କଷ୍ଟ କରିକିରି ଆସିଛନ୍ତି। ଏଇ ଖରାରେ ଆପଣମାନେ ଏଠି ପହଞ୍ଚନ୍ତି। ଆମର ସଂଗଠନ ଅଲ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ AIKKMS ପକ୍ଷରୁ ଆପଣମାନଙ୍କୁ ବିପ୍ଳବୀ ଅଭିନନ୍ଦନ ଜଣାଉଛି।